ଜାମ୍ମୁ କାଶ୍ମୀରରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣ ଚଳିବ ନାହିଁ। ଜାମ୍ମୁ କାଶ୍ମୀରରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଚଳିବ ନାହିଁ। ଯଦି ଚଳିବ, ସମଗ୍ର ହିନ୍ଦୁ ସମାଜ ତାର ଜବାବ ଦେବ।
ଚୌଦ୍ଵାର କଟକ ବିଜେପି ନେତା ସନ୍ତୋଷ ମହାନ୍ତିଙ୍କ ନେତୃତ୍ୱରେ ବିଶାଳ ମହମବତୀ ଶୋଭାଯାତ୍ରା। ଚୌଦ୍ୱାର ଦୁର୍ଗାବଜାରଠାରୁ ଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଚୌଦ୍ୱାର ସହର ପରିକ୍ରମା କରିଥିଲେ। କାଶ୍ମୀରର ପେହେଲଗାଁରେ ନିରୀହ ହିନ୍ଦୁମାନଙ୍କ ପ୍ରତି ହୋଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ଜୀବନ ଯାଇଛି, ଯେଉଁଥିରେ ଓଡ଼ିଶାର ବାଲେଶ୍ୱରର ମଧ୍ୟ ଜଣେ ଓଡ଼ିଆ ଭାଇଙ୍କର ପ୍ରାଣହାନି ହୋଇଛି। ସାରା ଦେଶ ବର୍ତ୍ତମାନ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଥିବା ବେଳେ ଶ୍ରୀ ମହାନ୍ତି ଦୋଷୀ ଆତଙ୍କବାଦୀଙ୍କୁ ଖୋଜି ଖୋଜି କେନ୍ଦ୍ର ସରକାର ଉଚିତ ଶାସ୍ତି ଦିଅନ୍ତୁ ବୋଲି ଦାବି କରିଥିଲେ ଓ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହିନ୍ଦୁମାନଙ୍କୁ ଯେଉଁଭଳି ଭୟଭୀତ କରାଯାଉଛି ଓ ହତ୍ୟା କରାଯାଉଛି, ପରିସ୍ଥିତିକୁ ଆୟତ୍ତ କରିବା ନିମନ୍ତେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି କରାଯିବା ନିମନ୍ତେ ଦାବି ଉପସ୍ଥାପନ କରିଥିଲେ। ଶୋଭାଯାତ୍ରା ଶେଷରେ ପ୍ରାଣ ହରାଇଥିବା ନିରୀହ ଲୋକଙ୍କର ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା।
ନମସ୍କାର, ସନ୍ତୋଷ ମହାନ୍ତି, କଟକ ଚୌଦ୍ୱାର ବିଜେପି ନେତା। ଆମେ ଏକ ଶାନ୍ତି ଶୋଭାଯାତ୍ରା କରୁଛୁ ଏଥିପାଇଁ ଯେ ଯେଉଁମାନେ ଆପଣ ଜାମ୍ମୁ କାଶ୍ମୀରରେ ଯେଉଁଭଳି ବର୍ବରୋଚିତ ଆକ୍ରମଣ ଉଗ୍ରପନ୍ଥୀଙ୍କ ଦ୍ୱାରା, ସେମାନଙ୍କର କେମିତି ସଦ୍ଗତି କାମନା କରୁଛୁ ଏବଂ ଶାନ୍ତି ବ୍ୟବସ୍ଥା ବଜାୟ ରଖିବା ପାଇଁ ଆମେ ସମସ୍ତେ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଏଇ ଦୁର୍ଗା ବଜାର ବସ୍ତିର ସମସ୍ତ ବସ୍ତି ବାସିନ୍ଦା ଏବଂ ଏ ଯେଉଁ ସମସ୍ତ ସାମାଜିକ ସଂଗଠନ ମାନେ ଆମ ସହିତ ଯୋଗ ଦେଇଛନ୍ତି ଯେ କିଭଳି ଭାବରେ ସେ ଜାମ୍ମୁ କାଶ୍ମୀରରେ ଏ ଖୋଜି ଖୋଜି ହିନ୍ଦୁମାନଙ୍କୁ ତାଙ୍କୁ ମରାଗଲା ଏବଂ ତାହା ଭିତରେ ଆପଣ ଦେଖନ୍ତୁ, ଏ ବ୍ୟବସ୍ଥା ଅତି ଘୃଣ୍ୟ କାମ ଯେ ଯାହାକି ଗୋଟିଏ ଛୁଆ ତା ସାମ୍ନାରେ ତା ବାପାକୁ ଗୁଳିବିଦ୍ଧ କରାଯାଉଛି ଏବଂ ତା ମା ସାମ୍ନାରେ ତା ସ୍ୱାମୀକୁ ମଧ୍ୟ ଗୁଳିବିଦ୍ଧ କରାଯାଉଛି। କି ଚିତ୍କାର, ହା ଚିତ୍କାର! ଏ ବ୍ୟବସ୍ଥାକୁ କିଭଳି ଦୃଢ଼ ନିନ୍ଦା କରୁଛୁ। ତା ସହିତ ଏ ଯୋଉ ଉଗ୍ରପନ୍ଥୀ ଯେଉଁମାନେ ଏ ବ୍ୟବସ୍ଥା କରିଛନ୍ତି, ଆଜି ବି ଆମର ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀ କହିଛନ୍ତି ଯେ ତାଙ୍କୁ ଉଚିତ ଶିକ୍ଷା ଦିଆଯିବ ଏବଂ ସେ ବ୍ୟବସ୍ଥାକୁ ଆମେ ସମସ୍ତେ ତାଙ୍କ ସହିତ ଅଛୁ। ମାନ୍ୟବର ଭାରତବର୍ଷର ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କ ସହିତ ଆମେ ନିହାତି ରହିବୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଏ କାର୍ଯ୍ୟକ୍ରମ ଆମେ ବଜାୟ ରଖିବୁ ଏବଂ ଶାନ୍ତି ଶୃଙ୍ଖଳା ସହିତ କଟକ ଓଡ଼ିଶାର ଯେଭଳି ଭାଇଚାରା ପରମ୍ପରା ବଜାୟ ରଖିବୁ, ତା ବ୍ୟବସ୍ଥା କରିବୁ। ଇଏ ଦୁଃଖିତ ବିଷୟ, ବାଲେଶ୍ୱର ପୁଅ ସିଏ, ସେ ଯାଇଥିଲେ ଛୁଟି କଟେଇବା ପାଇଁ। ସେ ଯେଉଁଭଳି ଚିତ୍କାର ତାଙ୍କ ଛୁଆଟି କରୁଥାଏ ଏବଂ ତାଙ୍କ ସ୍ତ୍ରୀଟି କରୁଥାଏ, ଏ ପ୍ରତି ଦେଖନ୍ତୁ, ଗୋଟେ ରକ୍ତ ରକ୍ତର ବ୍ୟବସ୍ଥା ଭିତରେ ଏସବୁ କରିବା ଘୃଣ୍ୟ କାମ। ତେଣୁ ଏ ବ୍ୟବସ୍ଥାର ସମସ୍ତେ ଆମେ ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ।
ଭାରତ ଭିତରେ ଭାରତୀୟମାନେ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି, କଣ ପାଇଁ?
ଇଏ ଦେଖନ୍ତୁ, ଏ ବ୍ୟବସ୍ଥା ଗୋଟେ ଅତି ଘୃଣ୍ୟ ହେଇଯାଇଛି। ଯୋଉ ବ୍ୟବସ୍ଥା ବାହାରିଛି ଯେ ୱାକଫ ବୋର୍ଡ, ମୋ ବ୍ୟବସ୍ଥା ଭିତରେ ଆପଣଙ୍କୁ କହୁଛି, ୱାକଫ ବୋର୍ଡ ବ୍ୟବସ୍ଥା ପ୍ରକୃତ ସେୟା ନାହିଁ। ୱାକଫ ବୋର୍ଡ ଯୋଉ ମୁସଲିମ ଭାଇମାନେ ଭାବୁଥିବେ ଯେ ୱାକଫ ବୋର୍ଡ ତାଙ୍କର ନେଇଯାଉଛନ୍ତି, ତାଙ୍କ ବ୍ୟବସ୍ଥାକୁ ସରକାର ନେଉଛନ୍ତି ହାତକୁ, ଏଇଟା ବ୍ୟବସ୍ଥା ନୁହଁ। କୋଟିପତି କୋଟିପତି, ଧନୀ ଧନୀ ବ୍ୟବସ୍ଥା ରହୁଛନ୍ତି। ଯୋଉମାନେ ରହୁଛନ୍ତି ସେଇ ମୁସଲିମ ଭାଇମାନେ ମଧ୍ୟବିତ୍ତ ଏବଂ ଯୋଉମାନେ ଅତି ଗରିବ, ସେମାନଙ୍କର ବ୍ୟବସ୍ଥା କେହି ବୁଝୁନାହାନ୍ତି। ତେଣୁ ୱାକଫ ବୋର୍ଡ ଯୋଉ ଧନୀ ବ୍ୟବସ୍ଥା କରି, ସେମାନେ ଯୋଉ ଧନ୍ଦାମୂଳକ ବ୍ୟବସ୍ଥା କରି ତାକୁ ବଡ ବଡ ଜାଗାରେ ମହଲ ଫଲ କରି ଯୋଉ ପଇସା ରୋଜଗାର କରୁଛନ୍ତି, ତାକୁ ସରକାର ଦେଖିଲେ ନାହିଁ। ଏଇ ଯୋଉ ବ୍ୟବସ୍ଥା, ଗୋଟିଏ ପରିବାର, ମୁସଲିମର ପରିବାର ତାଙ୍କର ମରିଗଲେ ତାଙ୍କ ସମ୍ପତ୍ତିକୁ ନେଇଯାଉଛି ୱାକଫ ବୋର୍ଡ। କାହିଁକି ତାଙ୍କ ପରିବାର ଭିତରେ ଯୋଉମାନେ ଗରିବ ଅଛନ୍ତି, ମଧ୍ୟବିତ୍ତ ଅଛନ୍ତି, ତାଙ୍କୁ ବାଣ୍ଟି ଦେବା କଥା। ଏ ବ୍ୟବସ୍ଥାକୁ ଯେଭଳି ସରକାର ଧ୍ୟାନ ଦେଲେ ଏବଂ ତାଙ୍କମାନଙ୍କୁ ମଧ୍ୟ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ଆକୁ ଭ୍ରମଧାରଣାକୁ ଦୂରେଇବା ଏବଂ ସମସ୍ତେ ଏ ଭାଇଚାରା ହେଇକି ଆମେ ଚଳିବା।
ଚୌଦ୍ୱାରବାସୀ ତାର ଜବାବ ଦେବେ। ସମଗ୍ର ହିନ୍ଦୁ ସମାଜ ଜବାବ ଦେବ। ଭାରତ ମାତା କି।